ଚାଷୀ ଆନ୍ଦୋଳନକୁ ବର୍ଷଠୁ ଉପରେ ପାର ହେଲାଣି। ପ୍ରତ୍ୟାହାର ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। କିଛି ସର୍ତ୍ତ ଯୋଗୁଁ ଆଜି ଅପରାହ୍ନରେ ହେବାକୁ ଥିବା ବୈଠକରେ ଆନ୍ଦୋଳନ ପ୍ରତ୍ୟାହାର ନେଇ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଏହା ପୂର୍ବରୁ କିଷାନ ମୋର୍ଚ୍ଚାର 5 ଜଣିଆ ସଦସ୍ୟ ବିଶିଷ୍ଟ ଆଜି ଜରୁରୀକାଳୀନ ବୈଠକ ବସୁଛି। ଏଥିରେ କିଛି ବଡ଼ ଘୋଷଣା ହେବାର ସମ୍ଭାବନା ରହିଛି। ଗତକାଲି ଚାଷୀ ସଂଗଠନ ଦାବିକୁ କେନ୍ଦ୍ର ସରକାର ସକାରାତ୍ମକ ଭାବେ ଗ୍ରହଣ କରିବା ପରେ ଚାଷୀ ସଂଗଠନ ଏକାଠି ହୋଇ ବୈଠକ କରିଥିଲେ। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସରକାର ଚାଷୀଙ୍କ ପାଖକୁ ଏକ ଚିଠି ପଠାଇଛନ୍ତି, ଯେଉଁଥିରେ ସର୍ବନିମ୍ନ ସହାୟକ ମୂଲ୍ୟ ଅଥବା ଏମ୍ଏସ୍ପି ଉପରେ କମିଟି ତିଆରି ହେବ। ଆନ୍ଦୋଳନ ବେଳେ ଚାଷୀଙ୍କ ଉପରେ ହେଉଥିବା ମାମଲା ପ୍ରତ୍ୟାହାର ହେବ। ନଡ଼ା ଜାଳିଲେ କୌଣସି ମାମଲା ରୁଜୁ ହେବ ନାହିଁ ବୋଲି ସରକାର ଆଶ୍ୱାସନା ଦେଇଛନ୍ତି। ତେବେ ଅଳ୍ପ କିଛି ପ୍ରସଙ୍ଗରେ ସହମତି ହୋଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।